କ୍ୱାଙ୍କର ଭୁଲ ଇଞ୍ଜେକ୍ସନ ନେଲା ମହିଳାଙ୍କ ଜୀବନ। ସଙ୍ଗୀନ ଅଭିଯୋଗ ଆଣି ଥାନାର ଦ୍ୱାରସ୍ଥ ହେଲେ ପରିବାର ଲୋକେ। ହଁ ଆଜ୍ଞା, କ୍ୱାକ୍ ଦେଇଦେଲେ ଭୁଲ ଇଞ୍ଜେକ୍ସନ, ଆଉ ଚାଲିଗଲା ମହିଳାଙ୍କ ଜୀବନ। ଟିକେ ଗୋଡ଼ ହାତ ବିନ୍ଧୁଥିଲା, ଗାଁର କ୍ୱାକ୍ଙ୍କୁ ମେଡିସିନ ପାଇଁ କହିବାରୁ ଇଞ୍ଜେକ୍ସନ ଫୋଡ଼ିଦେଲେ। ହଠାତ୍ ଦେହ ଝିମଝିମ ହେଇଯିବାରୁ ପରିବାର ଲୋକେ ଡାକ୍ତରଖାନା ନେଉଥିଲେ, ଅଧା ବାଟରେ ପ୍ରାଣବାୟୁ ଉଡ଼ିଗଲା। ହଁ ଆଜ୍ଞା, ଏଭଳି ଅଭାବନୀୟ ଘଟଣା ଘଟିଛି ତୁରେକେଲା ଥାନା ମହୁଲପାଟି ଗାଁରେ। ଜଣେ କ୍ୱାକ୍ଙ୍କ ଇଞ୍ଜେକ୍ସନରେ ପୁଣି ଜଣେ ମହିଳାଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ମୃତ ମହିଳା ଜଣକ ହେଲେ ତୁରେକେଲା ଥାନା ମହୁଲପାଟି ଗାଁର ଭଗବାନୀ ପୁଟା। ମହୁଲପାଟି ଗାଁର ଡିଙ୍ଗର ପୁଟାଙ୍କ ସ୍ତ୍ରୀ ଭଗବାନୀ ପୁଟାଙ୍କର ଦେହ ଅସୁସ୍ଥ ଥିବାବେଳେ ଗାଁରେ ବୁଲୁଥିବା କ୍ୱାକ୍ ରଞ୍ଜିତ ତାଙ୍କର ଚିକିତ୍ସା କରିଥିଲେ। ଭଗବାନୀଙ୍କର ଗୋଡ଼ ହାତ ବିନ୍ଧୁଥିବାରୁ କ୍ୱାକ୍ ଜଣକ ମହିଳାଙ୍କୁ ଏକ ଇଞ୍ଜେକ୍ସନ ଦେବା ପରେ ହଠାତ୍ ଅଚେତ ହୋଇଯାଇଥିଲେ ସେ। ତେବେ ଏହି ଘଟଣା ପରେ ପରିବାର ବର୍ଗ ପୁଣି ପ୍ରାଥମିକ ଚିକିତ୍ସା ପାଇଁ ତୁରେକେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ, କିନ୍ତୁ ଡାକ୍ତର ତାଙ୍କୁ ଦେଖିବା ପରେ ସେଠାରେ ମୃତ ଘୋଷଣା କରିଛନ୍ତି। ଏନେଇ ପରିବାର ବର୍ଗ ତୁରେକେଲା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ କ୍ୱାକ୍ ରଞ୍ଜିତ ମେହେରଙ୍କ ନାଁରେ ଗିରଫ ଦାବି କରି ଏତଲା ଦେଇଥିବା ଜଣାପଡ଼ିଛି।
ଆଗେ ଆସିଲା କଭାର କରି କରି ତାର ଗୋଡ଼ ହାତ ଦରଜ ହଉଛି ବୋଲିକିରି କହିଲେ। ତାର ସେ ଡକ୍ଟର ଆସିଥିଲେ ରଞ୍ଜିତ ମେହେର, ସେ ସୁଇଆ ଦୁଇଟା ଦେଇଦେଲା, ସାଙ୍ଗେ ସାଙ୍ଗେ ଖରାପ ହେଇଗଲା।
କେନ୍?
ମହଲପାଟିକି। ରଞ୍ଜିତ ମେହେର। ସୁଇଆ ଦେଲେ, ତାର ଗୋଡ଼ ହାତ ଦରଜ ହଉଛି ବୋଇଲା, ଟିକେ ଥଣ୍ଡା ଲାଗୁଛି ବୋଇଲା ଆଜ୍ଞା ଟିକେ ଦେଇ କରାନି।
ସେଟା ମୋର୍ ନାନୀ ହେ। କାଲି କାମ କରିକି ଆସିଲେ ଖେତରୁ ଆଉ 5 ବଜେ ଆଡ଼େ ଟିକେ ଗୋଡ଼ ହାତ ପେନ୍ ହେଲା କର୍ ତାକେ ସେ ଯେନ୍ ବୁଲାକିଟା କୋଇଲ ଡାକ୍ତର ବସନ୍ ଗାଁକେ ପ୍ରତ୍ୟେକ ଦିନ ଯାଏସି ସେ ତାକେ ଇଞ୍ଜେକ୍ସନ୍ଟେ ଦେଲା। ସେ ଇଞ୍ଜେକ୍ସନ୍ ଦେଲା କର୍ 10 ମିନିଟ୍ ପରେ ରିଆକ୍ସନ୍ କରି ବସଲା, ହାତ ଗୋଡ଼ ଏମିତି ପୁରା ଥରଥର ହେଲା। ତାପରେ ଆମେ କେନ୍ତା ହେଲା ବୋଲେ ସାଙ୍ଗେ ସାଙ୍ଗେ ଗାଡ଼ି ଫୋନ୍ କରିକି ମେଡ଼ିକାଲ୍କେ ଆନ୍ନୁ। ମେଡ଼ିକାଲ୍ ହେଲା ଇନ ଡେଥ୍ ଘୋଷଣା କଲେ ଆମକେ।
ତେବେ କ୍ୱାକ୍ ଦେଇଥିବା ଇଞ୍ଜେକ୍ସନକୁ ପରିବାର ଲୋକେ ରଖି ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ପୂର୍ବରୁ ମଧ୍ୟ ଏହି କ୍ୱାକ୍ ଜଣଙ୍କ ଯୋଗୁଁ ଦୁଇ ଜଣଙ୍କ ଜୀବନ ଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତୁରେକେଲା ପୋଲିସ ମରଶରୀର ଜବତ କରି ଅଧିକ ତଦନ୍ତ ଆରମ୍ଭ କରିଛି। କଣ୍ଟାବାଞ୍ଝିରୁ ଦୀପକ ଯାଦବଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।